ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଅଚ୍ୟୁତಂ କେଶବଂ କୃଷ୍ଣ ଦାମୋଦରಂ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ଗୋପାଳ ମୁକୁନ୍ଦ ଶ୍ରୀହରି, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ହେ ପ୍ରଭୁ, ଆପଣଙ୍କ କୃପାରେ ମୂକ କଥା କହିପାରେ, ପଙ୍ଗୁ ପାହାଡ଼ ଲଙ୍ଘିପାରେ, କାରଣ ଆପଣ ସକ୍ଷମ, ଆପଣ ସକ୍ଷମ। ଦୈବୀ ବଳାନ୍ୟତ ନାନ୍ୟ ବଳ, ଦୈବୀ ବଳ ହେଉଛି ପ୍ରଭୁର ଶ୍ରେଷ୍ଠ ବଳ। ଯେତେବେଳେ ଭଗବାନ ବିଷ୍ଣୁ ଭ୍ରମଣରେ ଯାଇଛନ୍ତି ଯମପୁରକୁ, ସାଙ୍ଗରେ ଗରୁଡ଼ ଯାଇଥିଲା। ଗରୁଡ଼ ଦେଖିଲା ବାଟରେ ଗୋଟେ ସୁନ୍ଦର ଛୋଟିଆ ଚଢେଇଟି ବସିଛି। ଏବଂ ସେଇ ରାସ୍ତା ଦେଇ ଯେତେବେଳେ ଯମରାଜା ଗଲେ, ସେତେବେଳେ ଚଢେଇଟି ଗୋଟେ ଦେଖିଦେଇ ଗଲେ। ଗରୁଡ଼ ଭାବିଲା ବୋଧେ ଆଜି ଚଢେଇର କାଳ ପୁରିଯିବ। ଟିକେ ସମୟ ପାଇ ଗରୁଡ଼ କଣ କଲେ ନା, ସେ ଚଢେଇଟିକୁ ନେଇ ବହୁତ ଦୂରରେ ଏକ ଆଶ୍ରମ ଥିବା ଗଛରେ ରଖିଦେଇ ଆସିଲେ। କିଛି ସମୟ ପରେ ଯମରାଜ ଯେତେବେଳେ ସେ ଚଢେଇ ଆଡକୁ ଅନେଇଲେ, ଦେଖିଲେ ନାହିଁ ଚଢେଇ ସେଠି। ଗରୁଡ଼ ହସିକି କହୁଛନ୍ତି, ଆଉ ସେ ଅଛି ନା ତୁମେ ମାରିବ? ତାକୁ ନେଇ ମୁଁ ବହୁତ ଦୂରରେ ରଖିଦେଇ ଆସିଛି, ଋଷିଙ୍କର ବଗିଚାରେ ଥିବା ଆମ୍ବ ଗଛର ଖୁଆଡ଼ ଭିତରେ ମୁଁ ରଖିଦେଇ ଆସିଛି। ଯମରାଜ ହସିକି କହୁଛନ୍ତି, ବାବୁରେ, କର୍ତ୍ତୁମ ସକ୍ଷମ ଅକର୍ତ୍ତୁମ ସକ୍ଷମ ସର୍ବଥା କର୍ତ୍ତୁମ ସକ୍ଷମ, ସେ ସକ୍ଷମ ସବୁ କ୍ଷେତ୍ରରେ। ସେଥିପାଇଁ କୁହାଯାଇଛି, ମରଣ କାଳେ ନିଦ୍ରା କଲେ ଯମକି ଛାଡ଼ିଦେବ ବଲେ। ମୃତ୍ୟୁ ସମୟରେ ଯଦି ଆମେ ବାହାନା କରି ଶୋଇବା, ଯମ ରୂପକ କାଳ କଣ ଆମକୁ ଛାଡ଼ିବ କି? ବିଲେଇ ଯେତେବେଳେ କ୍ଷୀର ଖାଏ, ସେତେବେଳେ ଆଖି ବୁଜି ଦେଇ ଖାଏ, ସେ ଭାବେ ମତେ କେହି ଦେଖୁନାହାନ୍ତି। ପାରାଟି ବିଲେଇକୁ ଦେଖିଲା ପରେ ଆଖି ବୁଜି ଦିଏ, ଭାବେ ମୁଁ ବଞ୍ଚିଯିବି, କିନ୍ତୁ ବିଲେଇ ତାକୁ ମାରିଦିଏ। ଠିକ ସେହିପରି ଭାବରେ ମୁଁ ଯେତେବେଳେ ଚଢେଇ ଛୁଆଟିକୁ ଦେଖିଲି, ମନେ ମନେ ଭାବିଲି ୟାର ମୃତ୍ୟୁ ତ ସତେ ଯୋଜନ ଦୂରରେ ଅଛି, ସେଠି ତାକୁ ଗୋଟିଏ ସର୍ପ ମାନେ ଆହାର କରିବ, ଏତେ ବାଟେ ଛୋଟିଆ ଚଢେଇଟି ଯିବ କିପରି, ଏଇ କଥା ଭାବିକି ମୁଁ ହସିଥିଲି। କିନ୍ତୁ ଗରୁଡ଼ ତୁମେ କଣ କଲ? ତାକୁ ନେଇ ସେଇ ଗଛରେ କୁଆଡ଼େ ରଖିଲ ଯୋଉଠି ସାପ ଅଛି, ତାକୁ ଗିଳି ସାରିବନି। ତେଣୁ ମାନବ ଜୀବନ କ୍ଷଣିକ, କିଏ କହିପାରିଲା କେତେବେଳେ କାହାର କାଳ ଆସି ଠିଆ ହେଇଯିବ ଆଗରେ। ସୁନ୍ଦର ଭାବରେ ପ୍ରବଚକ ମାନେ କୁହନ୍ତି ଶାସ୍ତ୍ରୀୟ କାହାଣୀ। ଦିନେ ଗୋଟିଏ ବ୍ୟକ୍ତିକୁ ବାଘ ଗୁଡେଇଛି। ବାଘ ଭୟରେ ଦୌଡ଼ି ଦୌଡ଼ି ଯାଇ ସେ ଗୋଟିଏ ଭଙ୍ଗା କୂଅରେ ଗଳି ପଡ଼ିଛି। ଯେତେବେଳେ ଭଙ୍ଗା କୂଅରେ ଗଳି ପଡ଼ିଛି, ସେତେବେଳେ କୂଅ ଉପରେ ପୁରୁଣା ଗଛର ଡାଳ ରହିଛି, ଯାହା ଫଳରେ ସେ ଡାଳରେ ଲାଗି ଯାଇଛି, ଓହଳିକି ରହିଛି। ବ୍ୟକ୍ତି ଜଣକ ଡାଳରେ ଓହଳିକି ରହିଛି, ଉପରେ ବାଘ ଜଗିଛି କୂଅର ଉପରେ, ଯଦି ଆସିବ ମୁଁ ତାକୁ ଖାଇବି। ହଠାତ୍ ବ୍ୟକ୍ତି ଜଣକ ତଳକୁ ଅନେଇ ଦେଲେ, କୂଅର ତଳରେ ଯୋଉ ପାଣି ଅଛି ଏଠି ଗୋଟେ କୁମ୍ଭୀର ଆଁ କରିକି ଉପରକୁ ରହିଛି। ଯଦି ଭୁଲ ବଶତଃ ହାତ ଛାଡ଼ି ଦିଏ, ସେତେବେଳେ ସେ କୁମ୍ଭୀର ମଧ୍ୟ ତାକୁ ସଫା କରିଦବ। ଏଇ ଭୟ ଭିତରେ ସେ ଅନେଇଲା ବେଳକୁ ଯୋଉ ଡାଳକୁ ଧରିକି ଉଡ଼ିଛି, ସେ ଡାଳର ମୂଳରେ ଦୁଇଟି ମୂଷା କଣ କରୁଛନ୍ତି ନା କାଟିବାକୁ ଆରମ୍ଭ କରିଛନ୍ତି। ବାବୁରେ, ସେ ଡାଳକୁ କାଟି କାଟି ଚାଲିଛନ୍ତି ଦୁଇଟି ମୂଷା, ଯାହାର ରଙ୍ଗ ଧଳା ଆଉ କଳା। ଏହିପରି ଭାବରେ କାଟି ଚାଲିଛନ୍ତି। ସେ ବ୍ୟକ୍ତି ଜଣକ ଭାବୁଛି ମୁଁ ଏବେ ପଡ଼ିବି, କେତେବେଳେ ପଡ଼ିବି ପତା ନାହିଁ, ଛିଡି ଗଲେ ଡାଳ ଗଳି ତ ମୁଁ ପଡ଼ିବି, କୁମ୍ଭୀର ମୁଖରେ ଯିବି, ଆଉ କଷ୍ଟେ ମଷ୍ଟେ ଯଦି ମୁଁ ଉପରକୁ ଉଠୁଛି ତାହେଲେ ବାଘ ମୁଖରେ ଯିବି। ଏଇ କଥା ଭାବୁଥିଲା ସମୟରେ, ଚିନ୍ତିତ ଥିବା ସମୟରେ ଟିକେ ପବନ ହେଲା, ଗଛର ପତ୍ର ଟିକେ ହଲିଗଲା। ଦୈବାତ ସେ ଗଛର ପତ୍ରର ଉପରେ ଥିବା ଡାଳରେ ଗୋଟିଏ ମହୁମାଛି ବସା କରିଥିଲେ। ହଲିଯିବା ଫଳରେ ମହୁମାଛି ବସାରୁ ଦୁଇ ଚାରି ବୁନ୍ଦା ମହୁ ଆସି ତା ପାଟିରେ ପଡ଼ିଲା। ଜୀବ ଲଗେଇ ଚାଟିଲା, ଆହା କି ମଧୁର, କି ମିଠା। ଭୁଲିଗଲା ତଳେ କୁମ୍ଭୀର ଜଗିଛି, ଉପରେ ବାଘ ଜଗିଛି, ମୂଷା କାଟିଲେଣି ଡାଳ। ଏ ହେଉଛି ମଣିଷର ଜୀବନ ରେଖା ଆଜ୍ଞା। ଚିନ୍ତା ରୂପକ, ଦୁଃଖ ରୂପକ, ମୃତ୍ୟୁ ରୂପକ, ଯମ ରୂପକ, ଏ ସବୁ ଜଗିକି ରହିଛନ୍ତି ତାକୁ। ଯୋଉ ଡାଳରେ ଉଳିଛି ସିଏ ହଉଛି ତାର ଜୀବନର ଡାଳ।
ସେ ଡାଳକୁ ଯିଏ କାଟୁଛି, ଯୋଉ ଦୁଇଟି ମୂଷା, ଧଳା ମୂଷା ଆଉ କଳା ମୂଷା, ସେ ହଉଛି ଦିନ ରାତି ତାର ଆୟୁଷ ହରଣ କରି ଚାଲିଛନ୍ତି। ତାରି ଭିତରେ ଯଦି ଟିକେ ମହୁ ମିଳିଯାଉଛି ବା କୌଣସି ଦେହରୁ ଟିକେ ଖୁସି ମିଳିଯାଉଛି, ସେ ଖୁସି ହେଇପାରେ ନିଶାରୁ, ହେଇପାରେ କୌଣସି କାହାରି ସଂସ୍ପର୍ଶରୁ। ଆହା, କି ମଧୁର! ଭୁଲିଗଲେ ତାଙ୍କ ଜୀବନ ରେଖା। ଆଜି ଯଦି ସିକ୍କାର ଦୁଇ ପାର୍ଶ୍ୱ, ଆମେ ଯୋଉ କଏନ ଦେଖୁଛନ୍ତି, ତାର ଦୁଇ ପାର୍ଶ୍ୱ, ଗୋଟିଏ ପଟ ଅଶୋକ ସ୍ତମ୍ଭ ଥିଲାବେଳେ ଆଉ ଗୋଟିଏ ପଟ ଲେଖା ଥାଏ ଚିତ ଆଉ ପଟ ଯାହାକୁ କୁହାଯାଏ। ଠିକ ସେହିପରି ଗୋଟିଏ ପଟ ଅନ୍ଧାର ଥିଲାବେଳେ ଆଉ ଗୋଟିଏ ପଟ ଆଲୋକ। ବାବୁରେ, ଆଜି ଜନ୍ମ ଉତ୍ସବ, କାଲି ମୃତ୍ୟୁର ମାତଙ୍ଗ। ତେଣୁ କହିହବ ନାହିଁ କିଏ କେତେବେଳେ ଧରାଧାମରୁ ଯିବ। ଏ ଦୁନିଆରେ କେହି ରହି ନାହିଁ, କେହି ରହି ନାହିଁ, ରହିବେ ନାହିଁ କେ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ମର୍ତ୍ତ୍ୟ ଭୂମି ହେଉଛି ଗୋଟେ ଅଭିନୟର ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ ସମସ୍ତେ ଅଭିନୟ କରୁଛନ୍ତି। ତେଣୁ ଏଠି ଅଭିନୟ କାହାର କେତେବେଳେ ସରିଯିବ। ତାପରେ ଏ ଦୁନିଆ ହଉଛି ଗୋଟେ ରଙ୍ଗମଞ୍ଚ। ଏଠି ଆମେ ସବୁ କଳାକାର ଆଉ ଭଗବାନ ହଉଛନ୍ତି ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶନାରେ ସମସ୍ତେ କଳାକାର ମାନେ ମଞ୍ଚରେ ନିଜର ନିଜର ଅଭିନୟ ପ୍ରଦର୍ଶନ କରନ୍ତି। ଯିଏ ଭଲ ଅଭିନୟ ପ୍ରଦର୍ଶନ କଲା, ତା ପାଇଁ ତାଳି ଆଉ ପୁରସ୍କାର ମିଳିଲା, ଆଉ ଯିଏ ଖରାପ ପ୍ରଦର୍ଶନ କଲା, ତା ପାଇଁ ମାଡ଼ ଗାଳି ଆଉ ତିରସ୍କାର ମିଳିଲା। ଏ ହେଉଛି ଦୁନିଆର ରଙ୍ଗମଞ୍ଚ। ଆଉ ଏ ରଙ୍ଗମଞ୍ଚକୁ ଯିଏ ପଠେଇଛି, ତାକୁ ଯଦି ଆମେ ଭୁଲିଯିବା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ଅର୍ଜୁନ, ଯେ ନିସ୍ୱାର୍ଥ ପର ଭାବରେ ମନ ଇନ୍ଦ୍ରିୟକୁ ବଶ କରି ରଖିଥାନ୍ତି, ସେମାନେ ମନ ବୁଦ୍ଧି ମୋ ଠାରେ ଅର୍ପଣ କରିଦେଇଥିବାରୁ ମୋର ଅତ୍ୟନ୍ତ ପ୍ରିୟ। ଯସ୍ମାନ ଦ୍ୱିଜତେ ଲୋକ ଲୋକାନ୍ନ ଦ୍ୱିଜତେ ଚ ହର୍ଷାମର୍ଷ ଭୟୋଦ୍ବେଗ ମୁକ୍ତ ଯଶ ଚ ମେ ପ୍ରିୟ। ଯାହାଙ୍କ ଦ୍ୱାରା କୌଣସି ବି ଜୀବ ଉଦ୍ବିଗ୍ନ ହୁଏ ନାହିଁ କି ସେ ନିଜେ କୌଣସି ଜୀବ ଦ୍ୱାରା ଉଦ୍ବିଗ୍ନ ହୁଅନ୍ତି ନାହିଁ, ତଥା ଯେ ହର୍ଷ, ଅମର୍ଷ, ଭୟ ଓ ଉଦ୍ବେଗରୁ ରହିତ, ସେଇ ଭକ୍ତ ମୋର ପ୍ରିୟ ଅଟନ୍ତି। ବାବୁରେ, ଭଗବାନ କହୁଛନ୍ତି, ଯିଏ କାମ, କ୍ରୋଧ, ଲୋଭ, ମୋହ, ରାଗ, ଈର୍ଷା ଆଦି କୌଣସି ଦ୍ୱନ୍ଦ୍ୱ ଭିତରେ ପ୍ରବେଶ କରନ୍ତି ନାହିଁ, ତାଠାରୁ ଉର୍ଦ୍ଧ୍ୱକୁ ଉଠି ଯାଇଛନ୍ତି, ସେଇମାନେ ମୋର ଅତ୍ୟନ୍ତ ପ୍ରିୟ। ନହେଲେ ବର୍ତ୍ତମାନ ସମୟରେ ସାର୍ଟିଫିକେଟ ଯୁଗ। ଯିଏ ଭଲ ସାର୍ଟିଫିକେଟ ପାଇଲା, ସେ ଯିଏ ସମ୍ମାନିତ ହେଲା, ସେ ପୁରା ଗର୍ବରେ ଫୁଲି ଉଠିଲା। ଗୋଟେ ଗାମୁଛା କାନ୍ଧରେ ପକାଇଦେ, ଗୋଟେ କାଗଜର ଗୋଟେ ସିଲ କାନ୍ଥରେ ଲମ୍ବେଇ ଦେଇ ତାକୁ ଦୀର୍ଘକାଳ ଦେଖି ଅହଙ୍କାରରେ ଫୁଲି ଉଠୁଛି, ମତେ ରାଷ୍ଟ୍ରପତି ଦେଇଛନ୍ତି ଏ ପୁରସ୍କାର, ମତେ ଅମକେଇ ନେତା ଦେଇଛନ୍ତି ଏ ପୁରସ୍କାର।
ବାବୁରେ, ଦବା ଲୋକ କେତେ ଦିନ ଆଉ ନବା ଲୋକ କେତେ ଦିନ? ଯେତେବେଳେ ସୁଖ ଆସେ, କିଛି ସମୟ ମଣିଷ ଅନ୍ଧତ୍ୱ ପ୍ରାପ୍ତ ହେଇଯାଏ, ଅହଙ୍କାରରେ ଫୁଲି ଉଠେ। ଆଉ ଯେତେବେଳେ ଦୁଃଖ ଆସେ, ସେତେବେଳେ ମଣିଷ ଉଦ୍ବିଗ୍ନ ହେଇ ଭାଙ୍ଗି ପଡେ ଏବଂ ସେଥିରେ ମଧ୍ୟ ତାର ମୋହଜାତ ହେଇଯାଏ, ତାର କ୍ରୋଧଜାତ ହେଇଯାଏ, ଭାରସାମ୍ୟ ହରାଇ ବସେ। କିନ୍ତୁ ଭଗବାନ କହୁଛନ୍ତି ଯେ ସୁଖରେ ଅହଙ୍କାର ରହିତ ହେଇଯାଏ ଆଉ ଦୁଃଖରେ ଭାଙ୍ଗି ନ ପଡେ ଯେ, ସେ ମୋର ଅତ୍ୟନ୍ତ ପ୍ରିୟ।
ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନ ଗତ ବ୍ୟଥ ସର୍ବାରମ୍ଭ ପରିତ୍ୟାଗୀ ଯୋ ମଦ୍ଭକ୍ତ ସ ମେ ପ୍ରିୟ।
ଯେ ଆକାଂକ୍ଷା ରହିତ, ବାହାରେ ଓ ଭିତରେ ଶୁଦ୍ଧ, ଦକ୍ଷ, ପକ୍ଷପାତ ରହିତ ଓ ଦୁଃଖରୁ ମୁକ୍ତ ଅଟନ୍ତି, ସେଇ ସର୍ବାରମ୍ଭ ତ୍ୟାଗୀ ଭକ୍ତ ମୋର ପ୍ରିୟ। ପ୍ରକୃତରେ ଯିଏ ବାହାରେ ଆଉ ଭିତରେ ଏକ, ବାହାରେ ଯାହା କହୁଥିବ ଭିତରେ ମଧ୍ୟ ସେହିପରି ଅନୁଭବ ହଉଥିବ। ଯେ ଦୁଃଖରୁ ମୁକ୍ତ ଅଟନ୍ତି, ସେ ସର୍ବ ତ୍ୟାଗୀ ଭକ୍ତ ମୋର ପ୍ରିୟ, ସବୁ କିଛି ସେ ତ୍ୟାଗ କରିପାରନ୍ତି।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବଡ ବଡ ତ୍ୟାଗୀ ବର୍ତ୍ତମାନ ବହୁତ ଅଛନ୍ତି ଯେ ଅମକେଇ ବାବା ଏତେ ଦିନ ହବ ପର୍ଯ୍ୟନ୍ତ ଅନ୍ନ ଗ୍ରହଣ କରିନାହାନ୍ତି, ଆଜି ଅନ୍ନ ଗ୍ରହଣ କରିବାକୁ ଯାଉଛନ୍ତି, ଚାଲନ୍ତୁ ମହୋତ୍ସବ କରିବା। ଅମକେଇ ବାବା ଏତେ ଦିନ ହବ କେବଳ ଅଖା ଧାରଣ କରି ରହୁଥିଲେ, ପଲିଥିନ ପାଇଁ ପିନ୍ଧିକି ରହୁଥିଲେ, ଆଜି କପଡ଼ା ଧାରଣ କରିବେ, ଚାଲ ମହୋତ୍ସବ କରିବା। ବାବା ମୌନ ରହିଲେ ଏତେ ଦିନ, ଆଜି ତାଙ୍କର ମୌନ ଭାଙ୍ଗୁଛି, ମହୋତ୍ସବ କରିବା। ବାବୁରେ, ଇଏ ସବୁ ଅହଙ୍କାରର ପ୍ରଥମ ମୂଳଦୁଆ। ଅହଙ୍କାର କେତେ କେତେ ନାଟ ନଚାଏ ତାକୁ ଜାଣିବା ଅତି କଷ୍ଟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭଗବାନ କଣ କରୁଛନ୍ତି? ବାଳ କେଳି ଚାଲିଛି ବର୍ତ୍ତମାନ। ଶିକା ଉପରେ ଚଢି ଯାଇ ଦଧିଭାଣ୍ଡ ଭାଙ୍ଗୁଛନ୍ତି, କାହାର ବାଛୁରୀ ଖୋଲି ଦଉଛନ୍ତି, କେତେବେଳେ ସର୍ପ ପାଟିରେ ମଧ୍ୟ ହାତ ପୁରେଇ ଦଉଛନ୍ତି। କାହିଁକି ନା ସେ ନିର୍ଭୀକ। ସୁଖରେ ଦୁଃଖରେ ଯିଏ ସ୍ୱୟଂ ଭଗବାନ ବନ୍ଦୀ ଘରେ ଜନ୍ମ ଗ୍ରହଣ କରୁଛନ୍ତି, ଜନ୍ମର 2 ଦିନ ଭିତରେ ପୂତନା ଆସୁଛି, ଶକଟାସୁର ଆସୁଛି, ତୃଣାବର୍ତ୍ତ ଆସୁଛି, ଯାହାକୁ ସେ ଯମ ଭବନ ପଠଉଛନ୍ତି। ତଥାପି ନିଜକୁ କେବେ ସେ ଭଗବାନ ବୋଲି ପ୍ରତିପାଦନ କରିନାହାନ୍ତି। ଆମେ ଭଗବାନ ବୋଲି ପ୍ରତିପାଦନ କରୁଛନ୍ତି। କେବେ କହିନାହାନ୍ତି ମୁଁ ଭଗବାନ। ହଁ, ଗୀତା ଉପଦେଶ ଦେଲା ବେଳେ ଅର୍ଜୁନକୁ କହିଛନ୍ତି ତୁ ମତେ ହିଁ ଭଜ, କାରଣ ମୁଁ ଯୋଉ ବିରାଟ ସ୍ୱରୂପରେ ଅଛି, ମୁଁ ଯୋଉ ମୁଁ ଠାରେ ଅଛି, ସେଠି ଆସ।
ଏ ତତ୍ତ୍ୱ ଆର୍ଷ ଗ୍ରନ୍ଥ। ନମଇ ପ୍ରଭୁ ବନମାଳୀ ସୁଖ ସାଗର ବାଳ କେଳି, ଅନେକ ଦିନେ ଦେବୀ ଯଶବନ୍ତୀ ସେବକୀ ମାନ ହକାରନ୍ତି। ଆସି ମିଳିଲେ ପରିବାରେ ନମତି ଦେବୀ ପାଦ ଧରି। ଯଶୋଦା ବୋଲନ୍ତି ଉତ୍ତର, ଘର ବ୍ୟବହାର ତୁମ୍ଭେ କର, ଦଧି ମନ୍ଥିବି ଆଜ ମୁହିଁ ଲବଣୀ କେତେ ଜାଣିବଇ। ମନ ଆନନ୍ଦେ ନନ୍ଦ ନାରୀ ଦଧି ଭାଣ୍ଡରେ ଖୁଆ ଭରି। ଯଶୋଦା ହୋଇଲା କସଜ ଯାହାର ପୁତ୍ର ଦେବରାଜ, ପିନ୍ଧି ସୁରଙ୍ଗ ପାଟ ଶାଢ଼ୀ ରତ୍ନ ମେଖଳା ଅଛି ଜଡ଼ି, ଉଦଳ ନିତମ୍ବ ଯୁଗଳ ସୁବର୍ଣ୍ଣ ଚୋଡ଼ି ବେନି କର, ବେନି ସ୍ତନରୁ କ୍ଷୀର ଝରେ ନୂପୁର ବାଜଇ ପୟରେ। ହୃଦୟରେ ହାର କର୍ଣ୍ଣେ କାପ ଶିରେ ସେମନ୍ତ ଦିବ୍ୟ ରୂପ, କୁଆ ଦଉଡ଼ି ଧରି କରେ ବାମ ଦକ୍ଷିଣେ ଚାଲେ ଧୀରେ, ଦଉଡ଼ି ଟାଣିବାର ଭରେ ବସ୍ତ୍ର ନ ରହେ ଦେବୀ ଶିରେ, କବରୀ ପିଟି ଲୋଟେ ତଳେ ପୁଷ୍ପ ପଡ଼ନ୍ତି ମାଳେ ମାଳେ। ହୃଦୟ କମ୍ପନ୍ତି ପୟୋଦର କଙ୍କଣ ନାଦ ବେନି କର, ମୁଖେ ଶୋଭିତ ଶ୍ରମ ଜାଳ ରଙ୍ଗ ଅଧରେ ସୁଖ ଫଳ। ଦଧି ମନ୍ତଇ ମନ ତୋଷେ କୃଷ୍ଣ ମିଳିଲେ ତାର ପାଶେ, ସ୍ତନ୍ୟ ପିଇବା ସେ ହରି ଜନନୀ ବସ୍ତ୍ର କରେ ଧରି। ଦେଖି ଯଶୋଦା କୋପବର କୃଷ୍ଣଙ୍କୁ ବୋଲନ୍ତି ଉତ୍ତର। ଯେତେବେଳେ କ୍ଷୀରପାନ କରିବା ପାଇଁ ଯାଇଛନ୍ତି, ସେତେବେଳେ ଯଶୋଦା ଦଧିମନ୍ଥନ କରୁଛନ୍ତି ଏବଂ ରାଗିକି ତାଙ୍କୁ ପେଲି ଦଉଛନ୍ତି କୃଷ୍ଣଙ୍କୁ। ଯାତୁ ନ ଧର ଏତେବେଳେ ପଛେ ଘେନିବି ତତେ କୋଳେ। ଶୁଣି କାନ୍ଦନ୍ତି ବନମାଳୀ, ଦେଖି ଯଶୋଦା ଦେଇ ଗାଳି କୃଷ୍ଣକୁ କରାନ୍ତି ତୁନି, ଶ୍ୱଶୁରେ କରି ଗୀତ ଧ୍ୱନି। ବାଳତ କାଳୁ ଯେତେ ଜାଣି ସୁମରି ଗାଏ ନନ୍ଦରାଣୀ, କୋକିଳ ସରୋଜିନୀ ଗୀତ ଶୁଣି କାନ୍ଦନ୍ତି ଗୋପୀନାଥ। ହସ୍ତ ବଢାଇ ଗୋପୀନାଥ ଖୁଆ ଧଇଲେ ବାମ ହସ୍ତ, ଯଶୋଦା ନ ପାରିଲା ଚାଳେ କୋଳେ ଧଇଲା ବନମାଳୀ। ସ୍ତନ୍ୟ ପିଆଇ ତୋଷ ମନ ଶ୍ରୀମୁଖେ ଦେଲା ଚୁମ୍ବନ। ଶୁଣ ପରିକ ଏକ ଚିତେ ମତ ହୋଇ ବିପରୀତ, ଚୁଲିରେ ବସିଥିଲା କ୍ଷୀର ଚାହିଁଲେ ପ୍ରଭୁ ଚକ୍ରଧର। ଯେତେବେଳେ ଦଧି ମତେଇ ଦେଲେନି, ଭଗବାନ ଦୁଷ୍ଟାମି କଲେ, ମା କଣ କଲେ ନା ତାଙ୍କୁ କୋଳରେ ବସେଇ ଦେଲେ। ବସେଇ ତାଙ୍କୁ ସ୍ତନ୍ୟପାନ ଦେଇଛନ୍ତି। ଭାବଗ୍ରାହୀ ସ୍ତନ୍ୟପାନ କରୁଛନ୍ତି, ଅନେଇ ଦେଲେ ଚୁଲି ଜଳୁଛି, ଚୁଲିରେ କ୍ଷୀର ବସିଛି, କ୍ଷୀର ବର୍ତ୍ତମାନ ଉତୁରି ପଡ଼ିଲା। ତକ୍ଷଣେ ପଡ଼ିଲା ଉତୁରି, ଦେଖି ଧାଇଁଲା ନନ୍ଦନାରୀ କୃଷ୍ଣଙ୍କୁ ପଳାଇ ପକାଇଲା ତଳେ, ଅଜ୍ଞାନ ମୋହ ମାୟା ବଳେ। ପୁଅ କୋଳରେ ଅଛି ସେ କଥା ଭୁଲିଗଲା ନନ୍ଦରାଣୀ, ପକେଇ ଦେଇ କୃଷ୍ଣକୁ ତଳେ କ୍ଷୀରକୁ ବଞ୍ଚେଇବା ପାଇଁ ଚୁଲି ପାଖକୁ ଦୌଡ଼ି ପଳେଇଲେ। ଇଏ ହଉଛି ଜୀବର ପ୍ରତିପାଦନ। ଜୀବ କଣ କରେ ନା ସୁଖ ସ୍ୱଚ୍ଛନ୍ଦ ପାଇଁ ଭଗବାନଙ୍କୁ ପକେଇ ଦେଇ ପଳେଇ ଯାଏ, ଜାଣିପାରେ ନା ତାର ମୂଲ୍ୟବାନ ବସ୍ତୁ ଆଜି ପଡି ଯାଇଛି, ଗୋଟିଏ ନଶ୍ୱର ବସ୍ତୁ ପଛରେ ଦୌଡ଼ି ପଳଉଛି। ପଡିଯାଇ ଅନ୍ତର୍ଯାମୀ କଣ କଲେ? ଧାମଇ କରେ ଜଳ ଘେନି ପଡି କାନ୍ଦନ୍ତି ଅନ୍ତର୍ଯାମୀ। କୋପ ବସିଲା ଚକ୍ରଧରେ, ଦନ୍ତେ କାମୁଡ଼ିଲେ ଅଧରେ, ଉଠିଲେ ଭବ ସୁଖଦାତା, ଘରୁ ଆଣିଲେ ଶିଳପତା, ପିଟିଲେ ଦଧି ଭାଣ୍ଡେ ନେଇ ବାଜି ଗୋରସ ଗଲା ବହି। ରାଗିଗଲେ, ଘରୁ ଗୋଟେ ଶିଳିପୁଆ ଆଣିକି ପିଟି ଦେଲେ ଦଧି ଭାଣ୍ଡକୁ, ଦଧି ଭାଣ୍ଡ ଭାଙ୍ଗିଗଲା। ଯୋଉ ଦଧି ଭାଣ୍ଡ ଭାଙ୍ଗି ଯାଇ ଗୋରସ ବାହାରିଗଲା। ସେଇ ଦଧି ଭାଣ୍ଡର ଅନୁକରଣ କରି ମହାପୁରୁଷ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେ ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ସଂକୀର୍ତ୍ତନ କରନ୍ତି, ଏ ଶରୀର ରୂପକ ଦଧିଭାଣ୍ଡକୁ ଭଙ୍ଗନ କରନ୍ତି। ଅହଙ୍କାର ରୂପକ ଦଧିଭାଣ୍ଡ ଭଙ୍ଗନ କରିଦିଅନ୍ତି, ମାୟା ରୂପକ ଦଧିଭାଣ୍ଡକୁ ଭଙ୍ଗନ କରିଦିଅନ୍ତି।
ବାବୁରେ, ଭକ୍ତବତ୍ସଳ ଭାବଗ୍ରାହୀକୁ ପାଇବା ପାଇଁ ଏ ସଂସାର ମାୟା ରୂପକ ଦଧିଭାଣ୍ଡକୁ ଭାଙ୍ଗିବାକୁ ପଡିବ। ତେଣୁ ଭଗବାନ କଲେ ଶିଳପୁଆ ନେଇ ଭାଙ୍ଗିଦେଲେ ଦଧିଭାଣ୍ଡକୁ। ଯୋଉ ଦଧିଭାଣ୍ଡ ପାଇଁ ଯଶୋଦା ମତେ ତଳେ ପକେଇ ଦେଇକି ପଳେଇଗଲା କ୍ଷୀରକୁ ବଞ୍ଚେଇବା ପାଇଁ, ସେଇ ଦଧିଭାଣ୍ଡକୁ ଭାଙ୍ଗିଦେଲେ। ପଳାଇ ଗଲେ ଅତି ଘରେ, ଲୁଚିଲେ ଗମ୍ଭୀରି ଭିତରେ। ଘରେ ଲବଣୀ ଥିଲା ଯେତେ ସବୁ ଖାଇଲେ ବେନି ହସ୍ତେ। କ୍ଷୀର ଉତାରି ଗୋପବାଳି ପୁଣି ମନ୍ଥନ ସ୍ଥାନେ ମିଳି। ଦେଖି ଚକିତ ଗଲେ ଗାଲେ ହସ୍ତ, ଏତେ କର୍ମ କଲା ସୁତ। ବାଳକ ପୁଅ ଏତେ ଏଡ଼େ କୋପି, ସତ୍ୟ କହିଲେ ମତେ ଗୋପୀ। ତାହାକୁ କଲି ମୁଇଁ କୋପ, ଏବେ ମୁଁ ଦେଖିଲି ସ୍ୱରୂପ, ଆଜ କରିବି ପ୍ରତିଫଳ। ଗୋପୀଏ ପୀଡ଼ନ୍ତି ଚହଳ, ବଢିଲା କହୁଁ କହୁଁ କୋପ। ଯଷ୍ଟି ପ୍ରହାରେ ଯେନେ ସର୍ପ, ଛାଟ ଲୁଚାଇ ପଛ ଭାଗେ ମିଳିଲା ଗମ୍ଭୀରୀର ଲାଗେ। ଦ୍ୱାରେ ଚାହିଁଲା ଦେବୀ ଧୀରେ, ଦେଖିଲା ପ୍ରଭୁ ଚକ୍ରଧରେ। ରୋଳ ଉପରେ ଗୋପୀନାଥ ଶିକା ଧରିନ ବାମ ହସ୍ତ। ମାଜାରି 5 7 ମେଳେ ଖାଲବଣି ଖାନ୍ତି କୌତୂହଳେ। ଯାଇ ଯେତେବେଳେ ଗମ୍ଭୀର ଭିତରେ ଦେଖୁଛନ୍ତି, ଅନେଇ ଦେଲା ବେଳକୁ ଶିକା ଉପରେ ଝୁଲିଛନ୍ତି ଗୋପୀନାଥ, ଶିକାରେ ଝୁଲିଛନ୍ତି, ଆଉ ସାଙ୍ଗରେ ବିଲେଇ ମାଜାରି ବିଲେଇ ମାନେ ବି ଘେରିଛନ୍ତି। ବିଲେଇ ମାନଙ୍କ ସହିତ ଲଉଣୀ ଖିଆ ଚାଲିଛି। ଦେଖି ଯଶୋଦା ପର ଜୋଳି ଯତି ଉଞ୍ଚାଇ ଦେଇ ଗାଳି, ଆଜ କରିବି ଖଣ୍ଡ ଖଣ୍ଡ, ଛାଟେ ପିନ୍ଧିବି ତୋର ପିଣ୍ଡ। ଦେଖି ଚକିତ ଭାବରେ ରୋଳୁ ପଡ଼ିଲେ ବେଗେନି, କୃଷ୍ଣ ପଳାନ୍ତି ଭୟ ଗେନି, ପଛେ ଗୋଡ଼ାନ୍ତି ନନ୍ଦରାଣୀ। ନନ୍ଦରାଣୀ ଗୋଡେଇଛି, ଯାହାର ଆଦି ଅନ୍ତ ନାହିଁ ତାକୁ ଗୋଡେଇକି ନନ୍ଦରାଣୀ ଧରିବ।
ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ, ତାଙ୍କ ପୁତ୍ର ପ୍ରାୟ ମଣି, ପଛେ ଧାମଇ ଗୋପାଳୁଣୀ। ଋତୁ ନିତମ୍ବ ଗୁରୁବାରେ ଗୋଡ଼ାଇ ନ ପାରଇ କରେ। ପୁଣି ଗୋଡ଼ାଇ ପଛେ ଝୁଣ୍ଟି, ଘଡ଼ିକେ ଉଠି ଘର୍ମେ ଫୁଟି। କେଶ ପିଟିଲା ଶ୍ରମ ଝାଳେ, ଫୁଲ ପଡ଼ଇ ଫିଟି ତଳେ। ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ ତା କାହିଁ। ତାକୁ କିଏ ଧରି ପାରିଛି? ଯାହାର ଆଦି ଅନ୍ତ ନାହିଁ ତାକୁ ଧରିବ କିଏ? ଜାଣିନ ଯଶୋଦା ବିକଳ ଲେଉଟି ଚାହେଁ ଆଦି ମୂଳ। ମନେ ବିଚାରି ଭାବଗ୍ରାହୀ ଯଶୋଦା ଠାରେ ଦୟା ବହି, ଯେବେ ମୁଁ ଯିବିଟି ପଳାଇ, କେ ମତେ ପାରିବ ଗୋଡ଼ାଇ। ମନେ ଚିନ୍ତନ୍ତି ଦୟାନିଧି ରଜୁରେ ହୋଇ ବହି ବନ୍ଦୀ। ଏଇଠି କହିଲେ ଭାବଗ୍ରାହୀ, ମତେ ଗୋଡ଼େଇକି କେହି ଧରି ପାରିବେ ନାହିଁ, ମାୟାକୁ ଦେଇକି କେହି ଧରି ପାରିବେ ନାହିଁ, କାରଣ ମୁଁ ମାୟାପତି। କଣ ଦେଇକି ଆପଣ ଭଗବାନଙ୍କୁ ଧରିବେ? କେବଳ ଗୋଟିଏ ଭାବ ବନ୍ଧନରେ ସେ ରହିବେ, ଯଦି ଭକ୍ତି ଆଉ ଭାବର ରୂପକ ରସି ଅଛି ଆପଣଙ୍କ ପାଖରେ, ପ୍ରେମର ରସିରେ ସେ ବନ୍ଧା ହେଇଯାଆନ୍ତି। ଦେଖିଣ ଯଶୋଦା ବିକଳ ରହିଲେ ପ୍ରଭୁ ଆଦି ମୂଳ। ଧାଇଁ ଧଇଲା ଦେବୀ କରେ ଛାଟ ଉଞ୍ଚାଇ କୋପବରେ କୃଷ୍ଣ କୁଞ୍ଚାଇଲେ ଧୀରେ, ଚକୁ ଘଷନ୍ତି ବେନି କରେ। କୃଷ୍ଣ ବିକଳ ଦେଖି ମାତା ଛାଟ ପକାଇ କରେ ଚିନ୍ତା। ବୋଲଇ ବାନ୍ଧିବି ଏହାରେ ବେପାର କରୁଥିବି ଘରେ, ରୋଳେ କଟାଇଥିବି ନୀତି, ଏଣେ ନଥିବ ମୋର ଭୀତି। ଏମନ୍ତ ବିଚାରି ଅଳା ବେଗେଣ ରୋଳକୁ ଆଣିଲା, ଦୌଡ଼ି ଆଣି ଅଛି ହସ୍ତେ। ଦେଖି କାନ୍ଦନ୍ତି ଗୋପୀନାଥେ, ଅଣ୍ଟାରେ ଯୋଖିଲା କନେଇ ବେନି ଅଙ୍ଗୁଳି ନ ଅଣ୍ଟାଇ। ଯେତେବେଳେ ଦୌଡ଼ି ଆଣିଲେ ବାନ୍ଧିବା ପାଇଁ, ରୋଳରେ ବାନ୍ଧିଦେବେ, ଆଉ ଯାଇପାରିବେନି, ଆଉ ଦୁଷ୍ଟାମି ହେଇପାରିବେ ନାହିଁ। ଯେମିତି ଓଲେଇ ଗାଇକି ଘଣ୍ଟ ବାନ୍ଧି ଦିଅନ୍ତି, ଗୋଟେ ଏଡ଼େ ବଡ଼ ପିଟଣା ଭଳିଆ ଗୋଟେ କାଠ ଥିବ, ବାନ୍ଧିଦେବେ ବେକରେ, ସେ ଆଉ ଦୌଡ଼ିକି ଯାଇପାରିବେନି, ଗୋଡ଼ରେ ବାଡ଼େଇ ହେବ। ସେଇପରି କହିଲା ଅଣ୍ଟାରେ ବାନ୍ଧିଦେବି ତ ଗୋଟେ ରୋଳ, ଆଉ ତ ଯାଇପାରିବନି। ବାବୁରେ, ଏ ଜୀବାତ୍ମା ବିଭିନ୍ନ ପ୍ରକାର କୌଶଳ କରି ପରମାତ୍ମାଙ୍କୁ ବାନ୍ଧିବାକୁ ଚେଷ୍ଟା କରେ।
କିନ୍ତୁ ଯେତେବେଳେ ବାନ୍ଧୁଛନ୍ତି ଦୁଇ ଆଙ୍ଗୁଠି ଛୋଟ ହଉଛି, ଯେତେ ରସି ଯୋଖୁଛନ୍ତି ଦୁଇ ଆଙ୍ଗୁଠି ଛୋଟ। ପୁଣି ଯୋଖିଲା ଖଣ୍ଡ ଦୁଇ, ବେନି ଆଙ୍ଗୁଳି ନ ଅଣ୍ଟଇ। ଏମତେ ଘରେ ଯେତେ ଥିଲା ଯୋଖନ୍ତେ ପୁଣି ନ ଅଣ୍ଟିଲା। ସାଇ ପଡ଼ିଶା ଯେତେ ଘର ଦୌଡ଼ି ଆଣେ କୋକବର, ଯାହା ତାହା ଯୋଖିଲା ବେଗେ ନେଇ ଦେଖିଲା ପୁଣି ନ ଅଣ୍ଟଇ। କର ଅଙ୍ଗୁଳି ପୁଣି ଯୋଖି ବେନି ଚକିତ ଗୋପ ଗୋପୀ, ହସିଣ ଦେନ୍ତି କର ତାଳି ଯଶୋଦା ଲାଜ ପାଇ ଭାଳି। ଗୋପୀ ବୋଲନ୍ତି ହାସବାଣୀ ଦୌଡ଼ି ନ ପାରିଲୋ ଆଣି। ଥଟ୍ଟା କରୁଛନ୍ତି ଗୋପୀ ମାନେ, ଗୋଟେ ଦୌଡ଼ିରେ ପୁଅଟାକୁ ବାନ୍ଧି ପାରୁନୁ, ଦୌଡ଼ି ତୋର ପାଖରେ ନାହିଁ, ଗୋଟେ ରାଣୀ ହେଇଛୁ, ଗୋପପୁରରେ ରାଣୀ ହେଇଛୁ, ନନ୍ଦଙ୍କର ମୁଖିଆଙ୍କର ତୁ ପତ୍ନୀ, ଗୋଟେ ଦୌଡ଼ି ନାହିଁ ତୋ ଘରେ ଗୋଟେ ପୁଅଟାକୁ ବାନ୍ଧିବା ପାଇଁ, ସର୍ଟ ହଉଛି। ରାଣୀ ବୋଲଇ ଗୋପପୁରେ ବାନ୍ଧି ନ ପାରେ ଲୋକ ମରେ, ଶୁଣି ଯଶୋଦା ଲଜ୍ଜା ପାଇ ଭୂମିକି ନିରେଖି ରହି। ଯଶୋଦା ଝାଳେ ଜର ଜର, କାତରେ କମ୍ପଇ ଶରୀର, କେଶ ବସନ ସମ୍ଭାଳ ଖୋସାରୁ ଖସେ ଫୁଲମାଳ। ଯଶୋଦା ଶ୍ରମ ଦେଖି ହରି ନିଜ ବନ୍ଧନେ ଦୟା କରି, ତକ୍ଷଣେ ଦୌଡ଼ି ଅଣ୍ଟିଲା କୃଷ୍ଣକୁ ରୋଳରେ ବାନ୍ଧିଲା। ଯେ ହରି ତିନି ଗୁଣେ ଛନ୍ଦି ସଂସାର କରି ଅଛି ବନ୍ଦୀ, ତାଙ୍କୁ ବାନ୍ଧିଲା ନନ୍ଦରାଣୀ ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଦେବ ଯେଉଁ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ। ଯାହା ମାକୁ ଦୟା କରି ଦେଇଛନ୍ତି ବ୍ରହ୍ମା ଶଙ୍କର ମଧ୍ୟ ବାନ୍ଧି ପାରନ୍ତି ନାହିଁ ତାଙ୍କୁ। କମଳା ସେବି ପଦ୍ମ ପାଦ ସେଇ ନ ପାଇଲା ପ୍ରସାଦ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀ ପାଇବେ କାହିଁ ତାହା। ରଜନୀ ଜନନୀ ବାନ୍ଧି ଗଲା ରୋଳରେ, ଜାମଳା ଅର୍ଜୁନର ତଳେ। କୃଷ୍ଣ ଚାହିଁଲେ ବୃକ୍ଷ ଦୁଇ, କୃଷ୍ଣ ଚାହିଁଲେ ବୃକ୍ଷ ଦୁଇ, ବିଚାର କଲେ ଭାବଗ୍ରାହୀ। ପୂର୍ବେ କୁବେର ବେନି ସୁତେ, ବୃକ୍ଷ ହୋଇଲେ ବଳ ଚିତେ। ଯେତେବେଳେ ଯଶୋଦା ବାନ୍ଧି ଦେଇଛନ୍ତି ରୋଳରେ କୃଷ୍ଣଚନ୍ଦ୍ରଙ୍କୁ, କୃଷ୍ଣଚନ୍ଦ୍ର କୁଣେଇ କୁଣେଇ ଚାହୁଁଛନ୍ତି, ଦେଖିଲେ ଜାମଳା ଅର୍ଜୁନ ବୃକ୍ଷ ଅଛି। ଜାମଳା ଅର୍ଜୁନ ବୃକ୍ଷ ଦେଖି ଭାବିଲେ, ଆରେ ଇଏ ତ କୁବେରଙ୍କର ପୁଅ, ବୃକ୍ଷ ହେଇଛନ୍ତି, ୟାଙ୍କୁ ଉଦ୍ଧାର କରିବାକୁ ପଡିବ। ତେଣୁ କଣ କଲେ? ନାରଦ ତହୁଁ ସାପ ପାଇ ଅନେକ କାଳୁଛନ୍ତି ରହି, ସେ ମୁନି ବୋଲିଛନ୍ତି ଯା ଅବଶ୍ୟ କରିବ ତାହା। ଏତେ ବିଚାରି ବନମାଳୀ ରୋଳ ଟାଣିଲେ ପାଦ ଚାଳି, ମିଳିଲେ ବେନି ବୃକ୍ଷ ମୂଳେ, ଟେକି ଚାହିଁଲେ ବେନି ଡୋଳେ। ସେ ହରି ଚରଣ ପଙ୍କଜ ସୁଜନ ଜନେ ନିତ୍ୟ ଭଜ, କହି ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ବାଳକ ଚରିତ। ଏହା ଶୁଣନ୍ତେ ନର ନାରୀ ହେଳେ ତରିବେ ଭବବାରୀ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବାଳ କ୍ରୀଡ଼ାୟାଂ ଉଦୁଖଳ ବନ୍ଦନଂ ନାମ ଦଶମ ଅଧ୍ୟାୟ। ବାନ୍ଧି ଦେଇଛନ୍ତି ନନ୍ଦରାଣୀ ରୋଳରେ, ଟାଣି ଟାଣି ପହଞ୍ଚି ଯାଉଛନ୍ତି ଜାମଳା ଅର୍ଜୁନ ବୃକ୍ଷ କୂଳକୁ। ଆସନ୍ତା କାଲି ଜାମଳା ଅର୍ଜୁନର ମୁଖ୍ୟ ବିଷୟ ପାଠ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସାପିରଣବଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ।
ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବଲାମ ଜୟକାର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ